ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଜୁନ୍ 3, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ବଡ଼ ଖବର ସହିତ କିଛି ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ବାତ୍ୟା କ୍ଷୟକ୍ଷତି ରିପୋର୍ଟ ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟଶର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ରିଲିଫ କମିଶନର ପି.କେ. ଜେନା କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଏହି ବାତ୍ୟାରେ 11,000 ଗ୍ରାମର 60 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଏହି ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ନଷ୍ଟ ହୋଇଛି। ସମୁଦାୟ କ୍ଷୟକ୍ଷତିର ପରିମାଣ 610 କୋଟି ଟଙ୍କା। ନମ୍ବର 2, ସିବିଏସ୍ଇ ପରୀକ୍ଷା ବାତିଲ, କେମିତି ହେବ ଆଡମିସନ୍? କେନ୍ଦ୍ର ସରକାର ଚଳିତ ବର୍ଷର ସିବିଏସ୍ଇ ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ବିଶ୍ୱବିଦ୍ୟାଳୟରେ କେମିତି ହେବ ଆଡମିସନ୍, ସେ ନେଇ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ କୌଣସି ପ୍ରକାର ଗାଇଡଲାଇନ୍ ଜାରି କରାଯାଇ ନାହିଁ। ଏହାରି ମଧ୍ୟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟକାରୀ ଭିସି ପିସି ଯୋଶୀ କହିଛନ୍ତି କି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ 70,000 ସିଟ୍ ପାଇଁ ଜୁଲାଇ ମାସରେ ପ୍ରବେଶିକା ପରୀକ୍ଷା ହୋଇପାରେ। ଏହା ସହିତ ସିବିଏସ୍ଇ ବୋର୍ଡ ଯେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦେବ, ସେହି ମେରିଟ ଆଧାରରେ ଆଡମିସନ୍ ହେବ। ନମ୍ବର 3, ସବୁ ରାଜ୍ୟକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଟିକାକୁ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ କେବଳ ଟିକାକରଣ ହିଁ ଲୋକଙ୍କୁ ସୁରକ୍ଷିତ କରିପାରିବ। ଟିକାକରଣ ପ୍ରାଥମିକତା ନ ପାଇଲେ କୌଣସି ରାଜ୍ୟ ସୁରକ୍ଷିତ ନୁହେଁ। ଏଭଳି ସ୍ଥଳେ କେନ୍ଦ୍ର ଟିକା ସଂଗ୍ରହ କରି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଯୁକ୍ତି ବାଢ଼ିଛନ୍ତି ନବୀନ, ଯାହାଦ୍ୱାରା ସମସ୍ତଙ୍କର ଅତି ଶୀଘ୍ର ଟିକାକରଣ ହୋଇପାରିବ। ଟିକା ପାଇଁ ରାଜ୍ୟଗୁଡ଼ିକ ପ୍ରତିଯୋଗିତା ନ କରନ୍ତୁ, ଲୋକଙ୍କୁ ସୁରକ୍ଷା ଏବଂ କିଭଳି ସମସ୍ତେ ଟିକା ପାଇବେ ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ନମ୍ବର 4, 8 ମାସ ଗରିବଙ୍କୁ ମାଗଣା ଚାଉଳ। ଦେଶରେ ବେରୋଜଗାର ହୋଇଛନ୍ତି ଅନେକ ପରିବାର କରୋନା ମହାମାରୀ ପାଇଁ। ଏଭଳି ସମୟରେ ମିଜୋରାମ କ୍ରୀଡ଼ାମନ୍ତ୍ରୀ ରବର୍ଟ ରୋମ୍ବିଆ ରାୟତେ ନିଜ ଅଞ୍ଚଳର ଗରିବ ଲୋକମାନଙ୍କର ରାସନ ଖର୍ଚ୍ଚ ବହନ କରୁଛନ୍ତି। ସେ ଘୋଷଣା କରିଛନ୍ତି, ଆଗାମୀ 8 ମାସ ପର୍ଯ୍ୟନ୍ତ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଲୋକମାନଙ୍କର ରାସନ ଖର୍ଚ୍ଚ ବହନ କରିବେ। କିନ୍ତୁ ସେ ଏଥିରେ ସରକାରୀ ଅର୍ଥ ନୁହେଁ, ବରଂ ନିଜ ଅର୍ଥରେ ସେ ଏସବୁ ଖର୍ଚ୍ଚକୁ ବହନ କରୁଛନ୍ତି। ନମ୍ବର 5, ପରଲୋକରେ ବିଜୟଶ୍ରୀ। ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ତେବେ ସେ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 4 ଥର ବିଜେଡ଼ିରୁ ଓ ଜନତା ଦଳରୁ 2 ଥର ବିଧାୟକ ହୋଇଛନ୍ତି। ତେବେ ତାଙ୍କର ଦେହାନ୍ତରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ନମ୍ବର 6, ଯାଞ୍ଚ ହେବ କଲ୍ୟାଣ ମଣ୍ଡପ। କଟକ ସହରରେ ଅନୁମତିପ୍ରାପ୍ତ ସମସ୍ତ 74ଟି କଲ୍ୟାଣ ମଣ୍ଡପ ନିୟମାବଳୀ ପାଳନ କରୁଛନ୍ତି କି ନାହିଁ, ଏ ନେଇ ଯାଞ୍ଚ କରାଯିବ। ଏ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2021 ଏପ୍ରିଲ 19ରେ କଲ୍ୟାଣ ମଣ୍ଡପ ଆସୋସିଏସନ ସମ୍ପାଦକଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା କି 74ଟି କଲ୍ୟାଣ ମଣ୍ଡପ ଲାଇସେନ୍ସ ନବୀକରଣ କରାଯାଇଛି। ଏହାକୁ ଯାଞ୍ଚ କରିବାକୁ ସିଏମସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 7, କୋଭିଡ ସହାୟତା ପାଇଁ ନୂଆ ନମ୍ବର। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ ଲୋକମାନଙ୍କୁ କୋଭିଡ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ଏବେ କେତେକ ନୂଆ ସେବା ମଧ୍ୟ ଆରମ୍ଭ କରାଯାଇଛି। ଏଥିରେ ଟିକାକରଣର ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଲୋକମାନେ ସୁବିଧା ଓ ସହଜରେ ପାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ହ୍ୱାଟ୍ସଆପ୍ ନମ୍ବରକୁ ଜାରି କରାଯାଇଛି। ନମ୍ବର 8, ପାକିସ୍ତାନ ଆଣିଲା କରୋନା ଟିକା। ପୁରା ବିଶ୍ୱରେ କରୋନା ଭୂତାଣୁରୁ ରକ୍ଷା ପାଇବାକୁ ବିଭିନ୍ନ କମ୍ପାନୀମାନେ ଟିକା ପ୍ରସ୍ତୁତ କରୁଛନ୍ତି। ଏହାରି ମଧ୍ୟରେ ପାକିସ୍ତାନ ମଧ୍ୟ ନିଜ ଦେଶରେ ପ୍ରସ୍ତୁତ କରିଛି କରୋନା ଟିକା। ଏହାକୁ ଲଞ୍ଚ କରିଛି। ଏହାର ନାମ ପାକ୍ ଭ୍ୟାକ୍ ରଖାଯାଇଛି। ପାକିସ୍ତାନ ତ କରୋନା ଟିକା ଲଞ୍ଚ କରିଛି, କିନ୍ତୁ ଏହି ଟିକା କେତେ ପ୍ରଭାବଶାଳୀ ଏବଂ ଏହା କେତେ ଲୋକଙ୍କ ଉପରେ ପରୀକ୍ଷା କରାଯାଇଛି, ସମସ୍ତ ତଥ୍ୟ ଗୁପ୍ତ ରଖାଯାଇଛି। ନମ୍ବର 9, ବିଦେଶରୁ ଟିକା ଆସିବା ସହଜ ହେଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା କିଛି ବିଶେଷ ଦେଶରୁ ଅନୁମତିପ୍ରାପ୍ତ କରୋନା ଟିକାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି।
ଡିଜିସିଆଇ ଆମେରିକା, ଇଂଲଣ୍ଡ ଭଳି ଦେଶରେ ଅନୁମତିପ୍ରାପ୍ତ କରୋନା ଟିକାର ଲୋକାଲ ଟ୍ରାଏଲ ପାଇଁ ଥିବା ବାଧ୍ୟତାମୂଳକ ନୀତିକୁ ହଟାଇ ଦେଇଛନ୍ତି। ଏହାର ଅର୍ଥ ହେଉଛି, ବିଦେଶୀ କରୋନା ଭ୍ୟାକ୍ସିନଗୁଡ଼ିକ ଏବେ ଭାରତରେ ବିନା ଟ୍ରାଏଲରେ ଲୋକମାନଙ୍କୁ ଦିଆଯିବ। ନମ୍ବର 10, କରୋନା ମୁକ୍ତ ଗ୍ରାମକୁ ମିଳିବ 50 ଲକ୍ଷ। ମହାରାଷ୍ଟ୍ର ସରକାର ବୁଧବାର ଦିନ ଏକ ବଡ଼ ନୂଆ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳରେ କରୋନାକୁ ହରାଇବା ପାଇଁ ଏକ ପ୍ରତିଯୋଗିତା ଘୋଷଣା କରାଯାଇଛି। ତେବେ ଏହି ପ୍ରତିଯୋଗିତାର ନାଁ ରଖାଯାଇଛି କରୋନା ମୁକ୍ତ ଗ୍ରାମ। ଯେଉଁ ଗ୍ରାମଗୁଡ଼ିକ କରୋନା ପରିଚାଳନାରେ ଭଲ କାମ କରୁଥିବେ, ସେହି ପଞ୍ଚାୟତକୁ ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିରେ ପ୍ରଥମ ପୁରସ୍କାର 50 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 25 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 15 ଲକ୍ଷ ଟଙ୍କା ରଖାଯାଇଛି। ନମ୍ବର 11, ବାବା ରାମଦେବ ଆଣିବେ ବ୍ଲାକ୍ ଫଙ୍ଗସ୍ ଔଷଧ। ବାବା ରାମଦେବ ଓ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଆଚାର୍ଯ୍ୟ ବାଲକୃଷ୍ଣ ଦାବି କରିଛନ୍ତି କି ସେମାନେ ଗୋଟିଏ ସପ୍ତାହ ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗ ପାଇଁ ଆୟୁର୍ବେଦିକ ଔଷଧ ଲଞ୍ଚ କରିବାକୁ ଯାଉଛନ୍ତି। ଦୁଇ ଜଣ ଏହା ଦାବି କରିଛନ୍ତି କି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଓ ପତଞ୍ଜଳି ଯୋଗପୀଠ ଏହି ଔଷଧକୁ ପ୍ରସ୍ତୁତି କରୁଛି। ନମ୍ବର 12, ଏଲ୍ଆଇସିର ନୂଆ ଅଣୁ ବୀମା ଯୋଜନା। ଏଲ୍ଆଇସି ପକ୍ଷରୁ ଅଣୁ ବୀମା ଯୋଜନା ପଲିସି ଲଞ୍ଚ କରାଯାଇଛି। ତେବେ ଏହି ଯୋଜନାରେ ସଞ୍ଚୟ କରୁଥିବା ଲୋକଙ୍କର ଆକସ୍ମିକ ମୃତ୍ୟୁ ହେଲେ ଏଲ୍ଆଇସି ତରଫରୁ ବୀମା ରାଶି ପ୍ରଦାନ କରାଯିବ। ଦୈନିକ 28 ଟଙ୍କା ଜମା କରି ଏଥିରେ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତେବେ ଏଥିରେ 18ରୁ 55 ବର୍ଷର ବୟସର ଲୋକମାନେ ଏହି ପଲିସି କରିପାରିବେ। ଏହା ସହିତ ଏହି ପଲିସିର ଅବଧି 10ରୁ 15 ବର୍ଷ ରହିଛି। ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ପଲିସି ପାଇବାକୁ ହେଲେ 5160 ଟଙ୍କା ବାର୍ଷିକ ଦେବାକୁ ପଡ଼ିବ। ଯଦି ଆପଣ 2 ଲକ୍ଷ ଟଙ୍କାର ବୀମା ରାଶିର ପଲିସି ନେଉଛନ୍ତି, ତେବେ ଆପଣଙ୍କୁ ବାର୍ଷିକ 10,000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 13, ଆସନ୍ତା 2 ଦିନ ରାଜ୍ୟରେ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଆଜି କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ନମ୍ବର 14, ଜୁନ 15ରେ ଦେବ ଦମ୍ପତିଙ୍କ ବିବାହ। ଜୁନ 15 ତାରିଖରେ ବାବା ଆଖଣ୍ଡଳମଣି ମନ୍ଦିରରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଚନ୍ଦନ ପୂର୍ଣ୍ଣିମା ଦିନ ପିତାବର ଏବଂ କନ୍ୟାବର ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏଥିପାଇଁ ଆଜି ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବା ସହିତ ମଧ୍ୟାହ୍ନରେ ବରପିତାଙ୍କ ଘରକୁ ଏକ ଲଗ୍ନ ଥାଳି ଯାଇଛି। ନମ୍ବର 15, କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ନାଗରିକଙ୍କ ଅଧିକାର ଉଲ୍ଲଂଘନ ହେଲେ ଚୁପ୍ ବସିବ ନାହିଁ ନ୍ୟାୟପାଳିକା। କେନ୍ଦ୍ର ବଜେଟରେ ଟିକା ପାଇଁ ବ୍ୟୟବରାଦ ହୋଇଥିବା 35,000 କୋଟିକୁ କିଭଳି ବ୍ୟବହାର କରାଯାଇଛି? 18ରୁ 44 ବର୍ଷ ବୟସର ଲୋକଙ୍କୁ ଟିକା ଦେବାକୁ କାହିଁକି ଏହି ଅର୍ଥକୁ ଖର୍ଚ୍ଚ କରାଯିବ ନାହିଁ? କିଛି ଏଭଳି ଢଙ୍ଗରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ନମ୍ବର 16, ପହଞ୍ଚିଲା ରଥ ଦଉଡ଼ି। ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ରଥ ଦଉଡ଼ି। 6ଟି ଘେର ଦଉଡ଼ି, 14ଟି ରଥ ଟଣା ଦଉଡ଼ିକୁ ମିଶାଇ ମୋଟ 20ଟି ଦଉଡ଼ି ଆସିଛି। ରଥ ଦଉଡ଼ି ଗୁଡ଼ିକ 120 କେଜି ରସି ଲାଗିଥିବା ବେଳେ ଦଉଡ଼ିର ଲମ୍ବା 67 ମିଟର ବା 220 ଫୁଟ ରହିଛି। ସେପଟେ ତିନୋଟି ଦଉଡ଼ିକୁ ତିନି ପ୍ରକାର ରଙ୍ଗ କରାଯାଇଛି। ନମ୍ବର 17, ଆସୁଛି ତୃତୀୟ ଲହର। ଭାରତରେ କରୋନାର ଦ୍ୱିତୀୟ ଲହରୀ ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ମାତ୍ର ତୃତୀୟ ଲହରୀ ପାଇଁ ବିପଦ ବଢ଼ିବାରେ ଲାଗିଛି। ଏସ୍ବିଆଇ ରିପୋର୍ଟ ଅନୁସାରେ ଦେଶରେ କରୋନାର ସମ୍ଭାବିତ ତୃତୀୟ ଲହରୀ ଦ୍ୱିତୀୟ ଲହରୀଠାରୁ ଅଧିକ ଘାତକ ହେବ। ଏପରିକି ତୃତୀୟ ଲହରୀ 98 ଦିନ ପର୍ଯ୍ୟନ୍ତ ଚାଲିପାରେ ବୋଲି ରିପୋର୍ଟରେ କୁହାଯାଇଛି। ଆନ୍ତର୍ଜାତୀୟ ଅଭିଜ୍ଞତା ଆଧାରରେ ଏସ୍ବିଆଇ ଇକୋରାପର ରିପୋର୍ଟରେ ଉଲ୍ଲେଖ କରିଛି। ନମ୍ବର 18, ମଧ୍ୟପ୍ରଦେଶରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ପରେ ମଧ୍ୟପ୍ରଦେଶରେ ପରୀକ୍ଷାକୁ ନେଇ ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶରେ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନମ୍ବର 19, ଗୁଜୁରାଟ ପାଇଁ 105 କୋଟି ରିଲିଫ। ଗତ ମାସରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ତୌତେ। ଏହାପରେ ବାତ୍ୟାର କ୍ଷୟକ୍ଷତି ଆକଳନ କରି କେନ୍ଦ୍ର ସରକାର ଗୁଜୁରାଟକୁ ସହାୟତା ରାଶି ପ୍ରଦାନ କରିଥିଲେ।
ଏବେ ଗୁଜୁରାଟ ସରକାର ମତ୍ସ୍ୟଜୀବୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବାତ୍ୟା ତଉତେ ଦ୍ୱାରା ପ୍ରଭାବିତ ହୋଇଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ଗୁଜୁରାଟ ସରକାର 105 କୋଟି ଟଙ୍କାର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 20, କରୋନା ମୃତ୍ୟୁରେ ମିଳିବ 30 ଲକ୍ଷ। ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀମାନେ କରୋନାରେ ମୃତ୍ୟୁବରଣ କରିଥିଲେ। ଏବେ ସେମାନଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆଗରୁ ଏହି ରାଶି 15 ଲକ୍ଷ ଟଙ୍କା ଥିଲା, ଏବେ ଏହାକୁ 30 ଲକ୍ଷ କରିଦିଆଯାଇଛି। ନମ୍ବର 21, 2 ମାସରେ 2 କୋଟି ଲୋକ ଚାକିରି ହରାଇଛନ୍ତି। କୋଭିଡ-19 ସଂକ୍ରମଣର ଦ୍ୱିତୀୟ ତରଙ୍ଗ ଯୋଗୁଁ ଦେଶରେ ପ୍ରାୟ 2.27 କୋଟି ଲୋକ ଚାକିରି ହରାଇଛନ୍ତି। ଏନେଇ Centre for Monitoring Indian Economic CEO Mahesh Vyas ସୂଚନା ଦେଇଛନ୍ତି। ଦେଶରେ ମୋଟ ଚାକିରି 40 କୋଟି ରହିଛି। ଏହି 40 କୋଟି ଲୋକଙ୍କ ମଧ୍ୟରୁ ଗତ 2 ମାସ ମଧ୍ୟରେ 2.27 କୋଟି ଲୋକ ଚାକିରି ହରାଇଛନ୍ତି। ନମ୍ବର 22, ଇପିଏଫ୍ଓର ବଡ଼ ନିଷ୍ପତ୍ତି। ଇପିଏଫ୍ଓ ପକ୍ଷରୁ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କର୍ମଚାରୀଙ୍କୁ ସେମାନଙ୍କର ଇପିଏଫ୍ଓ ଆକାଉଣ୍ଟରେ 2020-21 ଆର୍ଥିକ ବର୍ଷ ନିମନ୍ତେ 8.5% ସୁଧ ହାର ପ୍ରଦାନ କରାଯିବ। ସାରା ଦେଶରେ 6 କୋଟିରୁ ଅଧିକ ଭବିଷ୍ୟନିଧି ଜମାକାରୀ ଏଥିରୁ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି। ନମ୍ବର 23, ଡ୍ୟୁଟି ବେଳେ ମୋବାଇଲ ଧରିବା ମନା। ଡ୍ୟୁଟିରେ ଥିବାବେଳେ ପୋଲିସ କର୍ମଚାରୀମାନେ ମୋବାଇଲ ଫୋନ୍ ଏବଂ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରିପାରିବେ ନାହିଁ। କେବଳ ସେତିକି ନୁହେଁ, ଏହି ସମୟରେ ପୋଲିସ କର୍ମଚାରୀମାନେ ସୋସିଆଲ ମିଡିଆ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଏନେଇ ବିହାରର ପୋଲିସ ଡିଜିପି ଏସ୍.କେ. ସିଂଘାଲ କାଲି ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 24, ଇଲେକ୍ଟ୍ରୋନିକ୍ ଯାନ ନୂଆ ନିୟମ। ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଯଥାସମ୍ଭବ ପେଟ୍ରୋଲିୟମ ଇନ୍ଧନ ବ୍ୟବହାରକୁ କମ୍ କରିବାକୁ ପ୍ରୟାସ ଚାଲିଛି। ଏଥିପାଇଁ ଦେଶରେ ଇଲେକ୍ଟ୍ରୋନିକ୍ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି। ସାଧାରଣ ଜନତାମାନଙ୍କୁ ଇଲେକ୍ଟ୍ରୋନିକ୍ ଯାନ ବ୍ୟବହାର ଦିଗରେ ପ୍ରୋତ୍ସାହିତ କରିବାକୁ ସରକାର ଏହି ଯାନଗୁଡ଼ିକ ନିମନ୍ତେ ରେଜିଷ୍ଟ୍ରେସନ ଦେୟ ଛାଡ଼ କରିବାକୁ ସରକାର ବିଚାର କରୁଛନ୍ତି। ନମ୍ବର 25, ଜିଓ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ନିକଟରେ ଜିଓ କମ୍ପାନୀ ୟୁଜର୍ସମାନଙ୍କ ପାଇଁ 98 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ପୁଣି ଥରେ ଆରମ୍ଭ କରିଛି। କମ୍ପାନୀ ଏହି ପ୍ଲାନ୍କୁ ବର୍ଷରୁ ଅଧିକ ସମୟ ହେବ ବନ୍ଦ କରିବା ପରେ ଦ୍ୱିତୀୟ ଥର ପାଇଁ ପୁଣି ଏହାକୁ ଆରମ୍ଭ କରାଯାଇଛି। ପୂର୍ବରୁ ଏହି ପ୍ଲାନ୍ର ବୈଧତା 28 ଦିନ ଥିବାବେଳେ ଏବେ ଏହାକୁ 14 ଦିନ କରାଯାଇଛି ଏବଂ 98 ଟଙ୍କାରେ ଆପଣ ପ୍ରତିଦିନ 1.5 ଜିବି ଡାଟା ପାଇବେ। 14 ଦିନରେ ମୋଟ ଗ୍ରାହକମାନେ 21 ଜିବି ଡାଟା ପାଇବେ। ନମ୍ବର 26, ରାହୁଲ ଗାନ୍ଧୀ କରୁଛନ୍ତି ଅନଫଲୋ। ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। କାରଣ ମଙ୍ଗଳବାର ଦିନ ରାହୁଲ ଗାନ୍ଧୀ କିଛି ଲୋକଙ୍କୁ ଟ୍ୱିଟରରୁ ଅନଫଲୋ କରିଛନ୍ତି। ଏହି ଲୋକମାନଙ୍କ ମଧ୍ୟରେ କିଛି ନିଜ ଦଳର ନେତା ଥିବାବେଳେ କିଛି ଲୋକ ନିକଟତର ଏବଂ କିଛି ସାମ୍ବାଦିକ ସାମିଲ ଅଛନ୍ତି। ନମ୍ବର 27, ବଲିଉଡ ନିର୍ମାତାଙ୍କୁ ମାଗଣା ଟିକା। ଦେଶରେ ଜାରି ରହିଛି କରୋନାର ଦ୍ୱିତୀୟ ଲହରୀ। ଏଭଳି ସମୟରେ ଟିକାକରଣକୁ ପ୍ରାଥମିକତା ଦିଆଯାଉଛି। ତେବେ ବଲିଉଡରେ ନିର୍ମାତାମାନଙ୍କଠାରୁ ଆରମ୍ଭ କରି Indian motion pictures production association ପକ୍ଷରୁ ନିଜ ସଂସ୍ଥା ସହିତ ଜଡ଼ିତ ଥିବା ସମସ୍ତ ନିର୍ମାତା ଏବଂ ସଦସ୍ୟମାନଙ୍କୁ ମାଗଣା ଟିକାକରଣ କରାଇବାକୁ ବଡ଼ ଘୋଷଣା କରିଛି। ନମ୍ବର 28, ଜୁନ 15ରୁ ସୁନାର ନୂଆ ନିୟମ। ଜୁନ 15 ତାରିଖରୁ ବିନା ହଲମାର୍କରେ ବ୍ୟବସାୟିକ ସୁନା ବିକ୍ରି ହୋଇପାରିବ ନାହିଁ। ଏହା ଅନିବାର୍ଯ୍ୟ ଘୋଷଣା ହୋଇଛି। ଏଥିରେ 14, 18 ଓ 22 କ୍ୟାରେଟ୍ ସୁନା ଅଳଙ୍କାର ହଲମାର୍କ କରାଯାଇପାରିବ। ନମ୍ବର 29, ଆସିଲା ନୂଆ ଗେମ୍ ଲଞ୍ଚ ତାରିଖ। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏହି ନୂଆ ଗେମ୍ ପବଜିର ବିକଳ୍ପ ଭାବରେ ଭାରତରେ ପାଦ ଦେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଜୁନ୍ 18 ତାରିଖରେ ଏହି ଗେମ୍ ଲଞ୍ଚ କରାଯିବ। ନମ୍ବର 30, ଆଇସିସିର ଟୁର୍ଣ୍ଣାମେଣ୍ଟ ପସରା। 2021ରୁ 2031, 10 ବର୍ଷ ଭିତରେ 17ଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏନେଇ ଘୋଷଣା କରାଯାଇଛି। ତେବେ 2021ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଟି-20 ବିଶ୍ୱକପ୍, 2022ରେ ଟି-20 ବିଶ୍ୱକପ୍, 2023ରେ ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, 2024ରେ ଟି-20 ବିଶ୍ୱକପ୍, 2025ରେ ଚାମ୍ପିଅନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। 2026ରେ ଟି-20 ବିଶ୍ୱକପ୍, 2027ରେ ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। 2028ରେ ଟି-20 ବିଶ୍ୱକପ୍, 2029ରେ ଚାମ୍ପିଅନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। 2030ରେ ଟି-20 ବିଶ୍ୱକପ୍, 2031ରେ ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍।